ବନ୍ଧୁଗଣ, ଶନିବାର ଦିନ ଏହି ଚାରିଟି ଜିନିଷ ଦେଖିବାର ଅର୍ଥ ଭଗବାନ ଶନିଦେବ ଅଛନ୍ତି ଆପଣଙ୍କ ସହିତ। ଶନିବାର ହେଉଛି ଭଗବାନ ଶନିଦେବଙ୍କର ଅତି ପ୍ରିୟ ଦିନ। ପ୍ରାୟତଃ ଲୋକମାନେ ଶନିବାର ଦିନ ଡରି ଡରି ରହିଥାନ୍ତି, କାରଣ ଏହି ଦିନ ଶନିଦେବଙ୍କର ଦିନ ହୋଇଥାଏ ଏବଂ ଆପଣମାନଙ୍କର କୌଣସି ବି ଭୁଲ ପାଇଁ ଶନିଦେବ ତାଙ୍କର କୋପଦୃଷ୍ଟି ଆପଣମାନଙ୍କ ଉପରେ ପକାଇଥାନ୍ତି। ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ସାଧାରଣତଃ ଶନିଦେବଙ୍କୁ ପ୍ରସନ୍ନ କରିବା ଏତେ ସହଜ ହୋଇନଥାଏ। ସେଥିପାଇଁ ଆମକୁ ବିଭିନ୍ନ ପୂଜା ଅର୍ଚ୍ଚନା କରିବାକୁ ପଡ଼ିଥାଏ। ତେବେ ଆଜି ଆମେ ଆପଣମାନଙ୍କୁ କିଛି ଏମିତି ଜିନିଷ ବିଷୟରେ ଜଣାଇବାକୁ ଯାଉଛୁ, ଯଦି ଆପଣମାନେ ଶନିବାର ଦିନ ସକାଳ ସମୟରେ ସେହି ଜିନିଷ ଗୁଡ଼ିକୁ ଦେଖୁଛନ୍ତି, ତେବେ ଜାଣି ନିଅନ୍ତୁ ଯେ ଶନିଦେବ ଅଛନ୍ତି ଆପଣମାନଙ୍କ ସହିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଭିକାରୀ। ଶନିବାର ଦିନ ସକାଳୁ ଯଦି ଆପଣ କୌଣସି ଭିକାରୀ କିମ୍ବା ନିର୍ଦ୍ଧନ ବ୍ୟକ୍ତି ଆପଣଙ୍କ ଘରକୁ ଆସନ୍ତି କିମ୍ବା ଆପଣ ତାଙ୍କୁ ଦେଖନ୍ତି, ତେବେ ଏହା ହେଉଛି ଶନିଙ୍କର ଶୁଭ ସଂକେତ। ଯଦି ଏମିତି କେବେ ଦେଖନ୍ତି, ତେବେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବା ଉଚିତ। ଏମିତି କଲେ ଭଗବାନ ଶନିଦେବ ଆପଣମାନଙ୍କ ଉପରେ ପ୍ରସନ୍ନ ରହିବେ। ନମ୍ବର 2, କଳା କୁକୁର। ଶନିବାର ଦିନ ଆପଣ କଳା କୁକୁରକୁ ଦେଖୁଛନ୍ତି, ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ଧରାଯାଇଥାଏ। ଏମିତି କୁକୁରକୁ ଯଦି ଆପଣ ଶନିବାର ଦିନ ଦେଖନ୍ତି, ତେବେ ସେହି କୁକୁରକୁ ଘିଅ ଲଗାଇ ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶନିଦେବଙ୍କର ବିଶେଷ କୃପା ଆପଣମାନଙ୍କ ଉପରେ ସଦାସର୍ବଦା ରହିଥାଏ। ନମ୍ବର 3, ସଫେଇ କର୍ମଚାରୀ। ଯଦି ଶନିବାର ଦିନ ସକାଳୁ କୌଣସି ସଫେଇ କର୍ମଚାରୀକୁ ଦେଖନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଖାସ୍ କରି ଝାଡ଼ୁ ଲଗାଇବା ସମୟରେ ଯଦି ଆପଣ ତାଙ୍କୁ ଦେଖନ୍ତି, ତେବେ ଏହା ବହୁତ ଭଲ ହୋଇଥାଏ। ଯଦି ଆପଣ ତାଙ୍କୁ କିଛି ଟଙ୍କା ଆପଣଙ୍କର ସାମର୍ଥ୍ୟ ଅନୁସାରେ ସାହାଯ୍ୟ ବା ଦାନ କରିପାରିବେ, ତେବେ ଶନିଦେବଙ୍କର ଶୁଭ ଦୃଷ୍ଟି ଆପଣମାନଙ୍କ ଉପରେ ରହିବ। ନମ୍ବର 4, କାଉ। ସାଧାରଣତଃ ସକାଳୁ ଉଠିବା ପରେ ଆମେ କାଉର ଶବ୍ଦ ଶୁଣିଥାଉ। କାଉ ହେଉଛି ଶନିଦେବଙ୍କର ବାହନ। ତେଣୁ ଯଦି ଆପଣମାନେ ଶନିବାର ଦିନ ସକାଳ ସମୟରେ କାଉକୁ ଦେଖନ୍ତି, ତେବେ ଜାଣିନିଅନ୍ତୁ ଯେ ଶନିଦେବଙ୍କର କୃପା ଆପଣମାନଙ୍କ ଉପରେ ବର୍ଷିବାକୁ ଯାଉଅଛି। ତେବେ ବନ୍ଧୁଗଣ, ଶନିବାର ଦିନ ଯଦି ଆପଣମାନେ ଏହି ଚାରିଟି ଜିନିଷ ଦେଖୁଛନ୍ତି, ତେବେ ଜାଣିନିଅନ୍ତୁ ଯେ ଭଗବାନ ଶନିଦେବ ଆପଣମାନଙ୍କ ସହିତ ଅଛନ୍ତି। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।